ବିଳମ୍ବିତ ରାତିରେ ମଣ୍ଡପ ବୁଲି ଅଗ୍ରପୂଜ୍ୟଙ୍କ ଆଶିଷ ନେଲେ ରାଜଧାନୀବାସୀ। ମହାମାରୀ ପ୍ରକୋପ କମିବା ପରେ ପାରିବାରିକ ପୁରା ପରିବେଶ ଭିତରେ, ଅର୍ଥାତ୍ ପୁରା ପରିବାର ସହିତ ଲୋକଙ୍କ ସହିତ ବିଭିନ୍ନ ମଣ୍ଡପ ବୁଲିଛନ୍ତି ଶ୍ରଦ୍ଧାଳୁ। ଚିକମିକ ଆଲୋକରେ ସୁସଜ୍ଜିତ ହୋଇଛି ରାଜଧାନୀର ପୂଜା ମଣ୍ଡପ। ଆକର୍ଷଣୀୟ ସାଜିଛି ନୂଆପଲ୍ଲୀ ନୂଆସାହିର 50 ଫୁଟ ଉଚ୍ଚର ଗରୁଡ଼ ଗଣେଶ। ଆଖଣ୍ଡଳମଣି ସେବା ସଂସଦରେ ମୁଖ୍ୟ ଆକର୍ଷଣ ସାଜିଛି ଏହି 50 ଫୁଟର ଗଣେଶ। କେମିତି ଜମିଛି ଶ୍ରଦ୍ଧାଳୁଙ୍କ ଗହଳି, ଏନେଇ ଆମ ପ୍ରତିନିଧି ଆଲୋକ ପ୍ରଧାନ ଅଧିକ ସୂଚନା ରଖୁଛନ୍ତି।
ରାଜଧାନୀରେ ଜମୁଛି ଗଣେଶ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଜମୁଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ବିଶେଷ ଭାବେ 2 ବର୍ଷ ହେଲା ଲୋକେ ବାହାରକୁ ବାହାରି ନଥିବେ ଏବଂ କରୋନା କଟକଣା ହଟିବା ପରେ ପୂଜା ମଣ୍ଡପରେ ବିଶେଷ ଭାବେ ଗଣେଶ ପ୍ରତିମାକୁ ଦେଖିବା ପାଇଁ ଏବଂ ବିଘ୍ନ ବିନାଶଙ୍କର ଆଶିଷ ନେବା ପାଇଁ ପୂଜା ମଣ୍ଡପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। କେଉଁଠି 50 ଫୁଟ ଉଚ୍ଚର ଗଣେଶ ତ ଆଉ କେଉଁଠି ସୁନ୍ଦର କାରୁ କାର୍ଯ୍ୟ ଗଣେଶ ମୂର୍ତ୍ତି। ଏହାରି ଭିତରେ ବିଘ୍ନ ବିନାଶଙ୍କ ଆବାହନ କରିବା ପାଇଁ ଏବଂ ପୂଜାର୍ଚ୍ଚନା କରିବା ପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆମେ ଅଛୁ ଭୁବନେଶ୍ୱର ନୟାପଲ୍ଲୀ ସେ ଆଖଣ୍ଡଳମଣି ସେବା ସଂସଦ ଅଛି, ଯେଉଁଠି 50 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି କରାଯାଇଛି।
ଫାର୍ଷ୍ଟ ଟାଇମ୍ ଏତେ ବହୁତ ବଢ଼ିଆ ହେଇଛି ସବୁ ଆରେଞ୍ଜମେଣ୍ଟ ଆଣ୍ଡ ସବୁଆଡ଼େ ବି ପୂଜା ହେଉଛି, ବହୁତ ଭଲ ଲାଗୁଛି। ଏଇଠି 50 ଫୁଟର ଗୋଟେ ଗଣେଶ ଆଇଡଲ୍ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଆଣ୍ଡ ମୋ ଝିଅ ବି ବହୁତ ଏକ୍ସାଇଟେଡ୍ ଅଛି ଦେଖିକି।
ତ ମୀନା ବଜାର ବି କରିଛନ୍ତି, ଛୁଆମାନେ ଦେଖିକି ବହୁତ ଖୁସି ହେଉଛନ୍ତି ଲାଇଟ୍ ଫାଇଟ୍ ଦେଖିକି। ଏଠି 50 ଫୁଟର ମୂର୍ତ୍ତି ଯେଉଁ ହେଇଛି ସେଇଟା ଦେଖିକି ବି ମାନେ ବିନା କଟକଣାରେ ଲୋକ ଆସିକି ବୁଲୁଛନ୍ତି, ଭାରି ଖୁସି ଲାଗୁଛି। 2 ବର୍ଷ ପରେ ଯେଉଁଟା ଇଏ ହେଇଛି ତ ବହୁତ ଖୁସି, ଫ୍ୟାମିଲି ନେଇକି ବୁଲା ହେଉଛି। ତ ଏଇ ବର୍ଷ ବାଲିଯାତ୍ରା ବି ହେଉଛି, ସବୁ ଏମିତି ଚାଲୁ ଆଉଥରେ।
2-3 ବର୍ଷ ହେଇଗଲାଣି ଲକଡାଉନ ଯୋଗୁଁ ଆମେ ଘରୁ ବାହାରି ପାରିନଥିଲୁ। ଆଉ ଏବେ ଗଣେଶ ପୂଜା 50 ଫୁଟର ମୂର୍ତ୍ତିରେ ହେଇଛି। ସମସ୍ତେ ବହୁତ ଦୂର ଦୂରରୁ ଲୋକ ଗୁଡ଼ାକ ବି ଆସୁଛନ୍ତି, ବହୁତ ଲୋକ, ବହୁତ ଭିଡ଼ ହେଇଛି। ସମସ୍ତଙ୍କୁ ଦେଖିକି ବହୁତ ଖୁସି ବି ଲାଗୁଛି ଆଉ ମନ ବି ବହୁତ ମାନେ ଯୋଉଟା ଇଚ୍ଛା ଥିଲା ଘରୁ ବାହାରିବାର ଆଜି ବହୁତ ଭଲ ଲାଗୁଛି। ଆଉ
ମୁଁ ତ ଭାଇ ସହିତ ଆସିଛି, ବହୁତ ଦିନ ହେଲା ବନ୍ଦ ଥିଲା, ଭଲ ଲାଗୁନଥିଲା, ତ 2 ବର୍ଷ ପରେ ଖୋଲିଛି, ତ ମଜା ଲାଗୁଛି, ଆଟ୍ରାକ୍ଟିଭ ବି ଅଛି 50 ଫୁଟର ମୂର୍ତ୍ତି।
ଏବେ ବହୁତ ମୋତେ ଭଲ ଲାଗୁଛି, ଖୁସି ଲାଗୁଛି।
ଭୁବନେଶ୍ୱରରେ 50ଟିରୁ ଅଧିକା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ଆଉ ବିଭିନ୍ନ ପୂଜା ମଣ୍ଡପରେ ଯେତେ ରାତି ହେଉଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆଇନ ଶୃଙ୍ଖଳା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଚଳିତ ବର୍ଷ କରୋନାର ପ୍ରକୋପ କମିଯାଇଛି, ଏହାରି ଭିତରେ ଭରପୁର ମଜା ନେଉଛନ୍ତି ଶ୍ରଦ୍ଧାଳୁ ଏବଂ ଭକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।